ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିହ୍ନବେ ନମୈବ୍ୟ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ, କମଳା ଆଶ୍ରେ ରହି ନିତ୍ୟେ, ବ୍ରହ୍ମାଦି ସୁର ମୁନି ଯେତେ, ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି, ନୀରଜେ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାରଇ ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଜାନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ, ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମକୋଷେ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା, ତୁମ୍ଭର ପାଦେ ମୋର ଆଶ, ମତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରିଚରିତ ରସ ଗୀତେ, ଥୋକାଏ ବଖାଣିବି ପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ମୁହୂର୍ତ୍ତି ବିହାଇ। ସେ ଶ୍ରୁତି ପାଇ ମୁନିଗଣେ, ବିସ୍ତାରି ରଚିଲେ ପୁରାଣେ।
ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା।
ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବବାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷାରଣ୍ୟେ, ସୂତ ସନ୍ନିଧେ ମୁନିଜନେ। ସକଳେ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରି ଚରିତ ଗୁଣଗାଥା। ଶୁଣିଲୁ ତୁମ୍ଭ ପରଶନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠ ପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଭମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ, ସୂତ କହନ୍ତି ତୋଷ ମନେ। ସୂତ ଉବାଚ ବୋଲନ୍ତି ଶୁଣ ବୁଧଗଣେ, ଯେ ଧର୍ମ ପଙ୍କଜ ପୁରାଣେ।
ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ, କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତପ୍ରୀତି, ଯହିଁ ପ୍ରସନ୍ନ ଦେବପତି। ଶିବ ସହିତେ ଦିଗପାଳେ, ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଇ, ଅନ୍ତେ ବୈକୁଣ୍ଠ ପୁର ଯାଇ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନୀ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନତାର ବସା, ଦିଗଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ହେମନ୍ତ ଚତୁର୍ଦ୍ଦଶ ପୁରେ, ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା, ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରବତୀ। ଭୁଜଙ୍ଗାସନ ପୃଷ୍ଠେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା। ଆନନ୍ଦ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ହରି ଓଁ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର କାର୍ତ୍ତିକ ମହାତ୍ମା ପ୍ରଥମ ଭାଗ ଏଇଠି ସମାପ୍ତ କରୁଛୁ। ରହୁଛି, ଜୟ ଜଗନ୍ନାଥ।